ହେ ଗାଇଜ୍, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର 143କୁ। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ସୋ ଫ୍ରେଣ୍ଡସ୍, ଆଜି ଯେଉଁ ବ୍ଲଗ୍ ରହିବ ସେଇଟା ଆମ ଜଗତସିଂହପୁର ଜିଲ୍ଲାରୁ ମହାବିନାୟକ ମନ୍ଦିର ଚଣ୍ଡିଖୋଲ ପାଇଁ ରହିବ। ଆଣ୍ଡ ଯଦି ଆପଣମାନେ କେଉଁଠୁ ଆସୁଛନ୍ତି, ଖାସ କରି କଟକରୁ ଆପଣଙ୍କୁ 45 କିଲୋମିଟର ଦୂରରେ ଅବସ୍ଥିତ ଏଇ ସୁନ୍ଦର ପୀଠ। ବହୁତ ପାହାଡ଼ ପରିପୂର୍ଣ୍ଣରେ ଏହି ପୀଠଟି ଅବସ୍ଥିତ। ଦେଖିବା, ସେଠି ପହଞ୍ଚିଲା ପରେ ସେଠିକାର ଏକ୍ସପ୍ଲୋର କରିବା।
ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ପାର୍ଟନର, ଆଜିର ଟୁର୍ ପାର୍ଟନର ଅଛି ପବି। ସୋ ଆଜି ଆମେ ଯାଉଛୁ ସିଦ୍ଧି ମହାବିନାୟକ।
ସୋ ଏମିତି ବୁଲୁ ବୁଲୁ ଆମେ ଭାବିଲୁ କଟକ ଜୋବ୍ରା ପଟେ ଯିବୁ ଭାରି। ଆମର ଗୋଟେ ସାଙ୍ଗ ସେଠି ଭେଟ ହେବାର ଥିଲା। ସୋ କଟକ ଜୋବ୍ରା ରୋଡ଼ ଦେଇ ବର୍ତ୍ତମାନ ଆମେ ଯାଉଛୁ।
ଆସିଲା ବେଳକୁ ଟିକେ ଖେଳ ଦେଖିଥାନ୍ତେ। ଭାଇମାନେ ବସିଛନ୍ତି ଖେଳିବା ପାଇଁ। ଆଉ କିଛି ସମୟ ପରେ ଖେଳ ଆରମ୍ଭ ହେବ।
ଫ୍ରେଣ୍ଡସ୍, ଏତେ ବାଇକିଂ କଲା ପରେ ସକାଳୁ ସକାଳୁ ଶୀତ ପବନରେ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁଣି ଛତିଆ ପାଖାପାଖି ଆଣ୍ଡ ଭୋକ ବି ଲାଗିଲାଣି। ସୋ ମୁଁ ଭାବୁଛି ଛତିଆ ପାଖରେ କିଛି ଜଳଖିଆ କରି ଆମେ ଯିବୁ ଆଣ୍ଡ ଆମର ଜର୍ଣ୍ଣି ପୁଣି ଷ୍ଟାର୍ଟ ହେବ। ଆଉ ଆଣ୍ଡ ଏଇ ମନ୍ଦିରର ଆସିବାର ସଂକେତ ମାନେ ଆମେ ଛତିଆ ବଜାର ପାଖାପାଖି ହେଇଗଲୁଣି। ଚାଲନ୍ତୁ, ସେଠି ଦେଖିବା, ଏକ୍ସପ୍ଲୋର କରିବା ସେଠି କ'ଣ କ'ଣ ମିଳୁଛି, ମିଠା ଆଇଟମ୍ କ'ଣ ଅଛି। ବହୁତ ପ୍ରକାର ଦୋକାନ ଅଛି। ଆପଣମାନେ ଯେଉଁଠିକି ଆପଣଙ୍କୁ ପସନ୍ଦ ହେବ, ସେପଟେ ସେ ଦୋକାନକୁ ଯାଇପାରିବେ। ଏକା ପ୍ରକାର ଜିନିଷ ସମସ୍ତ ଜାଗାରେ ମିଳିବ, କିନ୍ତୁ କ୍ୱାଲିଟି ଦେଖିକିରି ଆପଣ ନେବେ। ଚାଲନ୍ତୁ ଯିବା, କିଛି ଜଳଖିଆ ଖାଇବା।
ଫାଇନାଲି ଏଇ ଦୋକାନକୁ ଆମକୁ ଭଲ ଲାଗିଲା। ବାକି ଅଲଗା ଦୋକାନରେ ସବୁ ସରିଯାଇଛି। କାହିଁକିନା ଅଧିକାଂଶ ଆଇଟମ୍ ସରିଗଲାଣି, କାହିଁକିନା ଟାଇମ୍ ପାଖାପାଖି ହେଇଗଲାଣି, 1:30 ପାଖାପାଖି ହେଇଗଲାଣି। ତ ଜଳଖିଆ ଅଧିକା ମାତ୍ରାରେ ଅଧିକାଂଶ ଦୋକାନ ସରିଗଲାଣି। ତ ଏ ଦୋକାନରେ କିଛିଟା ଜଳଖିଆ ମାନେ ଆଭେଲେବୁଲ୍ ଅଛି, ସେଥିପାଇଁ ଆମେ ଏ ଦୋକାନରେ ଆସି ପହଞ୍ଚିଲୁ। ଆଣ୍ଡ ଦେଖିବା କ'ଣ ମିଳୁଛି ଗରମା ଗରମ ଖାଇବା ପାଇଁ। କାକରା ତ ସିଓର ମିଳିବ, କାହିଁକିନା ଏଠି କାକରା ସ୍ପେଶାଲ। ସୋ ଦେଖିପାରୁଥିବେ, ଦୋକାନ ଗରମା ଗରମ କାକରା ହେଇଛି।
କ'ଣ ଖାଇବୁ?
କାକରା କ'ଣ ଭାଇ? ତ କାକରା ଦେଖିପାରୁଥିବେ, ଭାଇ କାକରା ବର୍ତ୍ତମାନ ଗରମ ଗରମ କାକରା ବନେଇଛନ୍ତି। ଆଉ ସେଟା କାକରା ଖାଇ ଆମେ ପୁଣି ଯାତ୍ରା ଆରମ୍ଭ କରିବା ସେଠି ମହାବିନାୟକ।
କ'ଣ ଖାଇବୁ, କାକରା ଆଉ କ'ଣ?
ଦେଖିପାରୁଥିବେ, ମୋର ବର୍ତ୍ତମାନ ମିଠା ଦେଖେଇବି। ହଁ, ମୋର କାକରା ଗୋଟେ ଦରକାର।
ଗୋଟେ କାକରା।
ତ ଏ କାକରା ପାଇଁ ସ୍ପେଶାଲ ଫେମସ୍ ଏପଟେ ଏରିଆ।
ଦେଖିପାରୁଥିବେ, ଆଉ ତ କିଛି ଖାଇ ହେଉନି। କାକରା ଦୁଇଟା, ସିଙ୍ଗଡ଼ା, ତାର ପୁରୀ ସିଙ୍ଗଡ଼ା। ପୁରା ୟମି। ଫ୍ରେଣ୍ଡସ୍, ହାଲକା ଜଳଖିଆ ଖାଇଲା ପରେ ଆମେ ବାହାରି ପଡ଼ିଥିଲୁ ଆମ ଜର୍ଣ୍ଣି କଣ୍ଟିନ୍ୟୁ କରିବା ପାଇଁ।
ଗ୍ୟାସ୍ ଚାଲିଛି।
ବର୍ତ୍ତମାନ ଫିଲହାଲ ଦେଖିପାରୁଥିବେ, ମାଙ୍କଡ଼ମାନଙ୍କର ଆବିର୍ଭାବ ଜଣେଇଦେଲା କି ଆମେ ପହଞ୍ଚିବା ପାଖାପାଖି ହେଇଗଲାଣି, କାହିଁକିନା ଏଠି ମାଙ୍କଡ଼ମାନଙ୍କର ପେଣ୍ଠସ୍ଥଳୀ ବହୁତ ମାତ୍ରାରେ ଅଧିକ। ଆଉ ଯଦି ଆପଣମାନେ ଏଇଠି ବୁଲିବାକୁ ଆସୁଛନ୍ତି, ମାଙ୍କଡ଼ଠୁ ସାବଧାନ ରହିବେ। ମାଙ୍କଡ଼ ସବୁକିଛି ଆପଣଙ୍କ ପାଖରୁ ଛଡ଼େଇ ନେଇପାରନ୍ତି। ଦେଖିବେ ଆଗକୁ ଭିଡ଼ିଓରେ।
Welcome to Mahavinayak.
Jay Shriram.
Jay Shriram.
ଜୟ ଶ୍ରୀରାମ। ମୁଁ ଆସିଥିଲି, ମୋ ଶଳାର ପୁଅ ଛୁଟି ପଡ଼ିଥିଲା, ମୁଁ ଆସିଥିଲି ତାରାତାରିଣୀ, ସେଇଠୁ ଠାକୁରଙ୍କୁ ଦର୍ଶନ କରିକି ଯାଇଥିଲି। ଆଉ ଆଜି ଜବର ଭିଡ଼ ନା? किधर से रखी है गाड़ी? साइड में, साइड लगा।
ବହୁତ ମାତ୍ରାରେ ବଣଭୋଜି ହେଉଛି ବର୍ତ୍ତମାନ ଦେଖିପାରୁଥିବେ। ଆଣ୍ଡ ଏଠି ଟିକେଟ୍ କାଟିକିରି ଆମେ ଭିତରକୁ ଏଣ୍ଟ୍ରି ମାରିଲୁ। ଗାଡ଼ି, ସବୁ ପ୍ରକାର ଆଇଟମ୍ ଏଠି ଥୁଆ ହେଇଛି, ପାର୍ଟି ଆଇଟମ୍ ସବୁ।
50 ଟଙ୍କା ଦୁଇଟା କିଣି ଆଣି, ତୋର ଗୋଟେ, ମୋର ଗୋଟେ।
25 ଟଙ୍କା କ'ଣ ଅଛି କହିଲୁ?
50 ଟଙ୍କା ଟି?
ହଁ।
ଦୁଇଟା ଲଗ ଗୋଟେ ଜାଗାରେ।
ଦି ଜଣ ପୂଜା ଗୋଟେ ଜାଗାରେ ହବ। ଦେଖିବା, ବର୍ତ୍ତମାନ ଦୀପ ନିଆଯାଉଛି ଏବଂ ଭୋଗ ନେଇଗଲୁ।
ହେଲମେଟ୍ ରଖୁନୁ ଭାଇଙ୍କ ଦୋକାନରେ ଆସିବ।
ଟିକେ ସାଇଡ଼୍ ଟିକେ ହେଲମେଟ୍।
ସେଇଠି ଭାଇ ରଖୁନ, ତା ତଳେ ରଖିଦିଅ।
ଏ ତଳେ ରଖ। ହେଲମେଟ୍ ରଖି ଏବେ ଯିବା ଭିତରକୁ ଆଣ୍ଡ ଦର୍ଶନ କରିବା ଠାକୁରଙ୍କୁ। ବହୁତ ଭିଡ଼ ଥାଏ ଅଲଗା ସକାଳ ଟାଇମ୍ରେ, ଆଉ ବର୍ତ୍ତମାନ ତ ଏତେ ଭିଡ଼ ନାହିଁ। ସୋ
ଦୀପ ଆଣିବୁ।
ନନା ସହିତ କିଛି କଥା ହେବା। ଏବେ ଟିକେ ଦୀପ
ନନାଙ୍କୁ ତ ଦେଲେନି ଭୋଗ।
ଆଣୁ ଆଣୁ। ଆରେ, ଭୋଗଟା କାଇଁ? ଭୋଗଟା ଆଣୁ। ନନାଟା।
ଦୀପଟା ଲଗେଇ ଭାଇନା, ଦୀପଟା ଲଗେଇ।
ତ ଫ୍ରେଣ୍ଡସ୍, ପୂର୍ବରୁ ମୁଁ ଥରେ ଏଠିକି ଆସିଥିଲି ଆଣ୍ଡ ଠାକୁରଙ୍କ ଦର୍ଶନ କରିଥିଲି। ବହୁତ ଟିକେ 6-7 ବର୍ଷ ତଳେ ଆସିଥିଲି। ସୋ ଆଜି ଆସିଛି ମନ୍ଦିର ବିଷୟରେ କିଛି ଜାଣିବା, ଆଲୋଚନା କରିବା। ଆମର ଯେଉଁ ସେବାୟତ ପୂଜକ ରହିଛନ୍ତି, ତାଙ୍କ ସହିତ କିଛି ଆଲୋଚନା କରିବା, ଜାଣିବା ଏ ମନ୍ଦିରର ମାହାତ୍ମ୍ୟ କ'ଣ ଥିଲା।
ନା, ଆପଣ ପରିଚୟ ଦେବେ।
ମୋ ନାଁ ହେଉଛି ରାଜେଶ କୁମାର ପଣ୍ଡା। ରାଜେଶ ନନା ବୋଲି ମୋତେ ସମସ୍ତେ ଜାଣନ୍ତି। ମୁଁ ଏଇ ମହାବିନାୟକ ମନ୍ଦିରର ଜଣେ ଅନ୍ୟତମ ପୂଜକ। ଏଇ ମହାବିନାୟକ ମନ୍ଦିର ଓଡ଼ିଶାର ପ୍ରସିଦ୍ଧ ଦେବସ୍ଥଳ ବା ସିଦ୍ଧପୀଠ ମହାବିନାୟକ, ଯେଉଁଠି ପଞ୍ଚଦେବତା ଏକତ୍ର ଗୋଟେ ଶକ୍ତିରେ ପୂଜା ପାଉଛନ୍ତି: ଗଣେଶ, ଭାସ୍କର, ବିଷ୍ଣୁ, ଶିବ, ଦୁର୍ଗା, ଯାହା ଓଡ଼ିଶାର ଅନନ୍ୟ। ଏଭଳି ପୀଠ ଗୋଟେ କେଉଁଠି ନାହିଁ ଦେଖିବା ପାଇଁ। ତାପରେ ଆପଣଙ୍କର ଶିବରାତ୍ରି ହେଉଛି ଏଠି ମୁଖ୍ୟ ପର୍ବ। ତା ସହିତ ଗଣେଶ ପୂଜା, ଶାମ୍ବ ଦଶମୀ, ଆଉ ମାଆଙ୍କର ପୂଜା, ଦୁର୍ଗା ପୂଜା, ଅନ୍ୟାନ୍ୟ ଯାହା ପୂଜା ପର୍ବାଣୀ ରହିଲା, ଏଠି ବହୁତ ଲୋକ ଆସନ୍ତି। ଏତଦ୍ ବ୍ୟତୀତ ଶ୍ରାବଣ ମାସରେ କାଉଡ଼ିମାନେ ମଧ୍ୟ ଆସନ୍ତି, ଏଠି ଜଳଲାଗି କରନ୍ତି। କାର୍ତ୍ତିକ ମାସ ମଧ୍ୟ ବହୁତ ଭକ୍ତ ସମାଗମ ହୁଏ। ବିଶେଷ କରି ବର୍ତ୍ତମାନ ଯେଉଁ ପିକନିକର ସମୟ, ତେଣୁ ଏଇ ଜାଗାର ପ୍ରାକୃତିକ ସୌନ୍ଦର୍ଯ୍ୟ ମଧ୍ୟ ଅତ୍ୟନ୍ତ ମନୋମୁଗ୍ଧକର। ଜଙ୍ଗଲ, ଝରଣା, ୟାକୁ ଦେଖିବା ପାଇଁ ମଧ୍ୟ ବହୁତ ଦର୍ଶନାର୍ଥୀ, ଭକ୍ତ ଶ୍ରଦ୍ଧାଳୁ ମଧ୍ୟ ଆସୁଛନ୍ତି। ଓଡ଼ିଶା ନୁହଁ, ବହୁତ ଦୂର ଦୂରାନ୍ତରୁ ମଧ୍ୟ ବହୁତ ପର୍ଯ୍ୟଟକଙ୍କର ସୁଅ ଛୁଟିଛି। ଯେହେତୁ ଥଣ୍ଡା ଏଥର ଟିକେ ଡେରିରେ ପଡ଼ିଛି, ତଥାପି ମଧ୍ୟ ଏଇ ଯେହେତୁ ଡିସେମ୍ବର ମାସ, ଜାନୁଆରୀ ମାସ, ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଏଇ ଭିଡ଼ ଏମିତି ବଳବତ୍ତର ରହିବ।
ତ ଇଏ ଆଜ୍ଞା, ଇଏ କେବେଠାରୁ ଠାକୁରଙ୍କର ଯୋଉ ପ୍ରଚାର ପ୍ରସାର ହେଲା, କେବେଠାରୁ?
ଇଏ ତ ଆପଣଙ୍କର ବହୁତ ମାନେ ପୁରୁଣା ମନ୍ଦିର, ଆର କିଛି ଇତିହାସ ନାହିଁ। କେଶରୀ ବଂଶର ମନ୍ଦିର ବୋଲି ଅନୁମାନ କରାଯାଉଛି। ମନ୍ଦିର ଯୋଉ ନିର୍ମାଣ ଶୈଳୀ ଅଛି, ମନ୍ଦିର, କୋଣାର୍କ ମନ୍ଦିର, ଏସବୁ କାରୁକାର୍ଯ୍ୟ ହେଇଛି, ସେଇ ସମୟର ମନ୍ଦିର ବୋଲି ଅନୁମାନ କରାଯାଉଛି। ତାପରେ ଗଣେଶଙ୍କର ଅନ୍ୟାନ୍ୟ ଯାହା ରହିଲା ପଞ୍ଚଦେବତାଙ୍କର ପୀଠ, ଆମର ଏଇ ମହାବିନାୟକ ପୀଠ ବହୁତ ପୁରୁଣା ପୀଠ। ଠାକୁର ସ୍ୱୟମ୍ଭୁ, କେହି ପ୍ରତିଷ୍ଠା କରିନାହାନ୍ତି, ସ୍ୱୟମ୍ଭୁ ଛାଙ୍ଗୁ ଛାଙ୍ଗୁ ଆବିର୍ଭାବ ହୋଇଛନ୍ତି। ବହୁତ ପ୍ରତ୍ୟକ୍ଷ ମହିମା ମଧ୍ୟ ରହିଛି।
ନା, କେତେ ସେବାୟତ ଏଠି ପୂଜା ଅର୍ଚ୍ଚନା ରହିଛି?
ଏଠି ଆମର 30 ଘର ପାଳିଆ ସେବାୟତ ଅଛନ୍ତି। ସମସ୍ତଙ୍କର ଏଠି ମନ୍ଦିର ପାଳି ରହିଛି, ତାଙ୍କର ମାନେ ରୋଟେସନ ହିସାବରେ ପାଳି ରହିଛି। କିନ୍ତୁ ଅନ୍ୟାନ୍ୟ ଠାକୁରଙ୍କର ଯାହା ଦୈନନ୍ଦିନ କାର୍ଯ୍ୟକ୍ରମ ହୁଏ, ସବୁ ପାଳିଆ ସେବାୟତମାନଙ୍କ ଦ୍ୱାରା କରାଯାଏ। ଆପଣ 3 ଟାଇମ୍ ମଧ୍ୟ ଭୋଗ ହୁଏ। ସକାଳରେ ଖେଚୁଡ଼ି ଭୋଗ ହୁଏ, ମଧ୍ୟାହ୍ନରେ ଅନ୍ନପ୍ରସାଦ ଭୋଗ ମଧ୍ୟ ହୁଏ, ସନ୍ଧ୍ୟାବେଳେ ବାଳ ଭୋଗ ହୁଏ, ରାତିରେ ମଧ୍ୟ ନୀତି ହୋଇ ପହଡ଼ ପଡ଼ିଥାଏ। ଯାତ୍ରୀମାନେ କେମିତି ଶୃଙ୍ଖଳିତ ଭାବରେ ଦର୍ଶନ କରିବେ, ତେଣୁ ମନ୍ଦିର ଟ୍ରଷ୍ଟ ବୋର୍ଡ ମଧ୍ୟ ଏଠି ଅଛି। ଟ୍ରଷ୍ଟ ବୋର୍ଡ ତରଫରୁ ବ୍ୟାପକ ବ୍ୟବସ୍ଥା କରାହେଇଛି। ସ୍ଥାନୀୟ ପ୍ରଶାସନ, ମନ୍ଦିର ପ୍ରଶାସନ ମଧ୍ୟ ବ୍ୟବସ୍ଥା କରାହେଇଛି। ତାପରେ ଯାତ୍ରୀ ବିଶ୍ରାମାଗାର, ଅନ୍ୟାନ୍ୟ ସବୁ ସୁବିଧା ହେଇଛି। ଆହୁରି ମଧ୍ୟ କିଛି କାର୍ଯ୍ୟକ୍ରମ ଚାଲି ରହିଛି, ଭବିଷ୍ୟତରେ ମଧ୍ୟ ହେବ।
ନୂଆ ଡେଭଲପ ବି ଚାଲିଛି।
ହଁ, ନିଶ୍ଚିତ ଭାବରେ ମନ୍ଦିର ଡେଭଲପମେଣ୍ଟ କାମ ମଧ୍ୟ ବର୍ତ୍ତମାନ ଅଛି, ଚାଲିଛି। ଆଗରୁ ବହୁତ ପ୍ଲାନିଂ ଅଛି, ବହୁତ କାମ ମଧ୍ୟ ହେବ। ଯାତ୍ରୀମାନେ କେମିତି ଶୃଙ୍ଖଳିତ ଭାବରେ ଆସିବେ, ଦର୍ଶନ କରିବେ, ଜାଗାର ଆହୁରି ଇଏ ବଢ଼ିବ, ଏସବୁ ବ୍ୟବସ୍ଥା କରାଯାଇଛି।
ତ ଏଠି କହିବି ପ୍ରସାଦ ସେବନ କେତେ ବର୍ତ୍ତମାନ ପାଇଁ ହୁଏ?
ଏଠି ଆପଣଙ୍କର ପ୍ରତ୍ୟେକ ଦିନ ଯାତ୍ରୀମାନେ ଆସିଲେ ପ୍ରସାଦ ପାଇଁ ବ୍ୟବସ୍ଥା ମଧ୍ୟ କରାହେଇଛି। ଅନ୍ନପ୍ରସାଦ ସେ ଆମର ପ୍ରସାଦ ସେବା ବ୍ୟବସ୍ଥା କରାହେଇଛି। ପ୍ରତ୍ୟେକ ଦିନ 300-400 ଲୋକଙ୍କ ପାଇଁ ପ୍ରସାଦ କରାଯାଏ। ତା ସହିତ ଆପଣଙ୍କ ବିବାହଘର ହଉ କି ନିର୍ବନ୍ଧ ହଉ କି ଅନ୍ୟାନ୍ୟ ବ୍ରତଘର, ଯାହା ଯେମିତି ସାମୂହିକ କାର୍ଯ୍ୟକ୍ରମ ହୁଏ, ପ୍ରସାଦ ବ୍ୟବସ୍ଥା କରାଯାଇଛି। ସେମାନେ ଆସି ପ୍ରସାଦ ପାଇକି ଯାଆନ୍ତି।
ପ୍ରତିଦିନ ଏଠି ଲୋକ ଯାଆନ୍ତି?
ଆଜ୍ଞା।
ତ ମନ୍ଦିର ମାନେ କେତେ ବର୍ଷ ଠାରୁ ଏମିତି ଥିଲା ଯେ ଆଉ କିଛି ଡେଭଲପ ହେଲା କେତେ ବର୍ଷ ପରେ?
ନାଇଁ, ଏମିତି ତ ମନ୍ଦିର ଯାହା ଆପଣଙ୍କର ଅଛି, ମନ୍ଦିର ନିର୍ମାଣ ଶୈଳୀ ଯାହା ଅଛି ସେ ଆଗରୁ ହେଇଛି। ବାକି ଯୋଉ ମୁଖଶାଳା ହେଇଛି, ସେ ମଝିରେ କାମ ହେଇଥିଲା। ଖାଲି ଯାହା ଆପଣଙ୍କର ସେ ସବୁ ଟିକେ କାମ କରାଯାଇଥିଲା, କିନ୍ତୁ ଯାହା ଯେମିତି ମନ୍ଦିର ଅଛି ଆଗରୁ ସେ ସେମିତି ରହିଛି ଆଉ।
ରହିଛି ତାହେଲେ।
ଯେ ଆପଣ ସମୟ ଦେଲେ, ଆପଣ ସମୟ ଆମ ଭିଡ଼ିଓ ମାଧ୍ୟମରେ ଆଉ ନିଶ୍ଚିତ ପ୍ରସାର ହେବ ଏବଂ ମନ୍ଦିରର ଆହୁରି ଉନ୍ନତି ହେଉ, ଏତିକି ଭଗବାନଙ୍କ ପାଖରେ ଆମେ ପ୍ରାର୍ଥନା କରିବୁ।
ଶୁଣିପାରୁଥିବେ ବର୍ତ୍ତମାନ। ଠିକ୍ ଅଛି, ବର୍ତ୍ତମାନ ଆମେ ଆସି ପହଞ୍ଚି ଗଲୁଣି ଆଣ୍ଡ ଏଠି ଦେଖିପାରୁଥିବେ ବନଦୁର୍ଗା ମନ୍ଦିରକୁ ରାସ୍ତା ଦେଖାହେଇଛି। ଆଣ୍ଡ ଆମେ ଏବେ ଉପରକୁ ଯିବୁ। ଉପରେ ସବା ଉପରେ ଯାଇକି ଏବେ ମହାବିନାୟକ ଖୋଲିଲା ପରେ ଆମେ ଦେଖିପାରୁଥିବେ ବର୍ତ୍ତମାନ ଗରମ ଅଛି।
ଆହୁରି ଉଞ୍ଚା ଉଠିବାର
ଆମକୁ।
ଜାଗାକୁ ଆମେ ଚଢିକି ଯାଇଥାନ୍ତୁ।
ତ ଉପରକୁ ଆମେ ଆସି ଦର୍ଶନ କରିଥିଲୁ ମା ବନଦୁର୍ଗାଙ୍କୁ, ଯିଏକି ପାହାଡ଼ ଉପରେ ଅବସ୍ଥିତ। ଆଣ୍ଡ ଦେଖିପାରୁଥିବେ, ଏଠାକାର ଯେଉଁ ଉପରୁ ଉଞ୍ଚାରୁ କେତେ ବଢ଼ିଆ ଭ୍ୟୁ ଦେଖାଯାଉଛି। ଆଉ ଆମେ ସେଇ ମାଆଙ୍କୁ ଦର୍ଶନ କଲୁ। ଆଉ ସେଇ ପାଦୁକ ପାଇଁ ଆମେ ବାହାରି ପଡ଼ିଥିଲୁ କିଛି ଫଟୋ ସୁଟ୍ କରିବା ପାଇଁ, କାହିଁକିନା ଏଠାର ଯେଉଁ ଦୃଶ୍ୟ ରହୁଛି, ବହୁତ ଆନନ୍ଦମୟ ଦୃଶ୍ୟ। ଦେଖିପାରୁଥିବେ କେତେ ତଳୁ ଆମେ ଅଛୁ ପୁରା ଉପରେ, ଆଣ୍ଡ ଲୋକମାନେ ବହୁତ କେତେ ଛୋଟ ଛୋଟ ଦେଖାଯାଉଛନ୍ତି। ଆଉ ଅଧିକାଂଶ ଲୋକ ଦେଖିପାରୁଥିବେ ପାହାଚ ସାହାଯ୍ୟରେ ଉପରକୁ ଆସୁଛନ୍ତି, ବଟ୍ ଆମେ ଲକିଲି ବାଇକ୍ରେ ଆସିଲୁ। ବହୁତ କଷ୍ଟ ହେଉଥିବ ଉପରକୁ ଆସିବା ପାଇଁ। ଦେଖିପାରୁଥିବେ କେତେ ଦୂରରେ ସେମାନେ ଆସୁଛନ୍ତି। ଆଣ୍ଡ ଯଦି କେବେ ଆସିବେ, ତାହେଲେ ଏ ସିଡ଼ି ମାଧ୍ୟମରେ ଆପଣ ଆସିଲେ ଭଲ।
କାହିଁକିନା ସମସ୍ତେ ଚାଲି ଚାଲି ଆସିବେ, ବଟ୍ ଆମେ ବାଇକ୍ରେ ପଳେଇ ଆସିଲୁ ଉପରକୁ। ସୋ ମଙ୍କି, ମଙ୍କି, ଆରେ ମଙ୍କି ଡାକୁଛି, ଆରେ ମୋବାଇଲ ଛଡ଼େଇ ନେଇଯିବ ସେ। ଦେଖିପାରୁଥିବେ, ଆମେ ଏବେ ମନ୍ଦିର ବୁଲି ଆସିଲା ପରେ ଏ ଯୋଉ ରାସ୍ତା ହେଇଛି, ରାସ୍ତା ସାଇଡ଼ରେ ଫଟୋ ଉଠେଇବା ଇଚ୍ଛା ହେଲା, କାହିଁକିନା ଏଠି ପାହାଡ଼ର ଭ୍ୟୁ ଏକଦମ ବହୁତ ମସ୍ତ ଅଛି। ଦେଖିପାରୁଥିବେ ପୁରା କେତେ ତଳେ ଏଠି ଦୃଶ୍ୟ ଦେଖାଯାଉଛି, ଦେଖିପାରୁଥିବେ। ତ କିଛି ଆମ ସହିତ ଫଟୋ ସୁଟ୍ ବେଳେ କିଛି ଭାଇ ଦେଖା ହେଇଗଲେ। ଏଇ ତାଙ୍କ କିଛି ପାଖ ବାଟରେ ତାଙ୍କ ଘର ସବୁ କୁଆଖିଆ ଆଖପାଖ ଅଞ୍ଚଳର ଭାଇମାନେ। ଦେଖିପାରୁଥିବେ, ଭାଇମାନେ ବର୍ତ୍ତମାନ ଏଠି ଫଟୋ ସୁଟ୍ କରୁଛନ୍ତି ଆମ ସାଙ୍ଗରେ। କିଛିଟା ଫଟୋ ସୁଟ୍ କଲେ। ଭାଇ, ଆପଣ ସବୁ ପରିଚୟ ଟିକେ କହିନିଅନ୍ତୁ। ତମ ଷ୍ଟାର୍ଟିଂ ତମରୁ କୁହ। ଘର? ଆନନ୍ଦପୁର। ଭାଇଙ୍କ ଘର ଆନନ୍ଦପୁର। ଭାଇ, ତମର? ଆନନ୍ଦପୁର। ଭାଇ ଆନନ୍ଦପୁର, ସେମ୍ ଆନନ୍ଦପୁର ଅଛନ୍ତି ଭାଇ। ହଁ ଭାଇ, ସେମ୍ ଆନନ୍ଦପୁର। ତ ଭାଇମାନେ ଆନନ୍ଦପୁରରୁ ଆସନ୍ତି। ଆନନ୍ଦପୁର ଏଇଟା କୋଉଠି ଯାଉଛି? ଏଇଟା ମାନେ କୁଆଖିଆରେ? ଓ, ଆପଣ କହିଲେ ତ କୁଆଖିଆ କହିଲେ ନା କଣଟି? ହଉ, ଆଚ୍ଛା। ତ ଭାଇମାନେ ବହୁତ ଦୂରରୁ ଆସନ୍ତି, କେଉଁଝର ପାଖାପାଖି ଆସନ୍ତି। ଆଉ ମୁଁ ବି ସେମିତି ବହୁତ ଦୂରରୁ ଆସିଛି, ଜଗତସିଂହପୁର ଆସିଛି। ତ ଭାଇ, ଏଠି ତ ଆପଣଙ୍କୁ କେତେ ବାଟ ଲାଗୁଛି, ମାନେ କେତେ କିଲୋମିଟର?
60 କିଲୋମିଟର।
60 କିଲୋମିଟର। ଆମକୁ ଆପ୍ରୋକ୍ସିମେଟଲି ବୋଧେ 120 ପାଖାପାଖି ହେଇଯାଉଛି ବୋଧେ। ତ ଦେଖିପାରୁଥିବେ ଭାଇମାନେ, ବହୁତ ଖୁସି ଲାଗିଲା ଭାଇମାନେ ସବୁ ଫଟୋ ସୁଟ୍ କରିକିରି। ଆଉ ଭାଇ, ପ୍ରତ୍ୟେକ ଦିନ ମାନେ ଆସନ୍ତି ନା କଣ, କେମିତି କଣ ଏମିତି ମାନେ ବର୍ଷ ସିଜନ ଗୋଟେ ଆସିଗଲେ, ନୂଆ ବର୍ଷ ଆସିଲେ ନାଇଁ କି? ହଁ, 60 କିଲୋମିଟର ବହୁତ ଦୂର ବି ହେଇଗଲାଣି ନା।
ହାଇ ପିଲାଟା ଟିକେ ନେଇଯାଅ, ସେ ଦେଖେଇଦିଅ।
ସେ ଭାଇ ମତେ ଗୋଟେ ସାଧା ପୁଡ଼ିଆ ଦେଲେ ତୋଳିବା ପାଇଁ। ତମ ନାଁ ଭାଇ କହିଦିଅ ଟିକେ।
ସତ୍ୟବ୍ରତ।
ସତ୍ୟବ୍ରତ, ଖାଲି ସତ୍ୟବ୍ରତ?
ସତ୍ୟବ୍ରତ ରଣା।
ଠିକ ଅଛି, ସତ୍ୟବ୍ରତ ରାଣା ଭାଇ, ସେ ବି ଏଇଠି ବୁଲି ଆସୁଛନ୍ତି, ତାଙ୍କ ସାଙ୍ଗରେ ଅଛନ୍ତି ଆନନ୍ଦପୁର। ଠିକ ଅଛି, ସେ ବି ଭାଇ ଆନନ୍ଦପୁରରୁ ଅଛନ୍ତି। ଆଉ କିଛି ଲୋକାଲିଟି ଲୋକ ବି ଅଛନ୍ତି, ବଟ୍ ଆମେ ତ ବହୁତ ଦୂରରୁ ଆସୁଛୁ। ସେ 60 କିଲୋମିଟର ଦୂରରୁ, ମୁଁ 120 କିଲୋମିଟର ଦୂରରୁ। ତ ବହୁତ ଖୁସି ଲାଗିଲା। ଭିଡ଼ିଓରେ ବନି ରୁହନ୍ତୁ ଆଜ୍ଞା।
ବି ଲାଗିଲାଣି ପବିକି ବହୁତ, ସୋ ସେଥିପାଇଁ ଆମେ ଏଇଠୁ କଟିଯିବା। କୁନି କୁନି ପିଲାର ଫଟୋ ଉଠଉଛନ୍ତି। ୟୁଟ୍ୟୁବ୍ ଚ୍ୟାନେଲ୍ ଛଡ଼ା ହବା। ଏଇ ଚ୍ୟାନେଲ୍ ଦେଖିବୁ ତ? ସୋମ ଧଳ। ତମର?
ଅନିକେତ ପ୍ରଧାନ।
ଆଚ୍ଛା, କୋଉଠି ମାନେ ତମ ଘର କୋଉଠି?
ଗାଇପଡ଼ା।
ଗାଇପଡ଼ା। ଓହୋ, ବରୀରୁ ଆସିଛନ୍ତି। ତ ବରୀରୁ ଆସିଛନ୍ତି, ଯାଜପୁର ଜିଲ୍ଲା ବରୀରୁ ଆସିଛନ୍ତି ପିଲା। ତ ନ୍ୟୁ ସବସ୍କ୍ରାଇବର ଆଡ୍ ହେଇଗଲେ। ଦେଖିବା ଦୁଇଟା ଗଡ଼ି ଚାଲିଛି, ଗଡ଼ି ଚାଲିଛି, ଗାଡ଼ି ଗଡ଼ି ଚାଲିଛି। ବିନା ପେଟ୍ରୋଲ ଗାଡ଼ି ଚଢୁଛି।
ଗାଡ଼ି ବିନା ପେଟ୍ରୋଲରେ ଗାଡ଼ି ମନକୁ ଚାଲିବ, ପବନରେ ଗାଡ଼ି ଚାଲିଛି।
ପବନ ଚାଲିଛି।
କିଛି ନାହିଁ।
ଟୋଟାଲି ଅନ୍ ଫନ୍ କିଛି ନାହିଁ, ଦେଖିପାରୁଥିବେ ଗାଡ଼ି।
ଦେଖିପାରୁଛନ୍ତି, ଗାଡ଼ି ସେମିତି ମନକୁ ଆରାମସେ, ଆରାମସେ ଗାଡ଼ି ଗଡ଼ିବ।
ଆରାମସେ ଗାଡ଼ି ଗଡ଼ିଯିବ। ଲୋକମାନେ ଏତେ ବି ବୋକା ନୁହନ୍ତି, ଜାଣିଛନ୍ତି ଯେ ଏଇଠି ଗଡ଼ନ୍ତିଆ ରାସ୍ତା, ସେଥିପାଇଁ ଗାଡ଼ି ଗଡ଼ିବା। ଏତେ ବୋକା ବନା ଜରୁରୀ ନୁହଁ ହେଲା। ଦେଖିପାରୁଥିବେ।
ପେଟ୍ରୋଲ ବି
ଭାଇ, କେତେ ନଜାରା, ଏତେ ବଢିଆ ସୁନ୍ଦର ନଜାରା ଦେଖିପାରୁଥିବେ। ଆରେ ଗାଡ଼ି ଚଲାଇ ହାତ ଦେଖିପାରୁଥିବେ କଣ ଅଛି। ଆରେ ଗାଡ଼ି ଚଲେଇବୁନି, ଆଡ଼େ ପଡ଼ିବାର ଚାନ୍ସେସ୍ ଅଧିକା। ତ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଗଲୁଣି ଗେଟ୍ ପାଖାପାଖି। ଏବଂ ୟାର ବହୁତ ଦିନ ବାଦ ଇଏ ନଟା ଦେଖିବାକୁ ମିଳୁଛି ୟାର। ଇଏ ନଟା ବହୁତ ଦିନ ବାଦ ଦେଖିବାକୁ ମିଳୁଛି। ନଟା ମିଳୁଛି। ଗୋଟେ ପିଲା ଦିଟା ଚାଲି ଚାଲି ଗୋଡ଼ ଦୁଖିବଣି। ପାର୍ବତୀ ଶୋଭା, ପାର୍ବତୀ ଶୋଭା।
ମହାଦେବ, ମହାଦେବ, ମହାଦେବ।
ଚାଲ, ପ୍ରସାଦ ମିଳେ ଏଠି। ପ୍ରସାଦ ମିଳିବ ତ ନା ଖାଇବା ପାଇଁ? ଖାଇବ ନା ଖାଉନୁ? ପ୍ରସାଦ।
ଫାଇନାଲି ଆମେ ପହଞ୍ଚିଗଲୁ ଚଣ୍ଡିଖୋଲ ବଜାରରେ। ଆଣ୍ଡ ନେକ୍ସଟ ଟାଇମ୍ ପୁଣି ଭେଟ ହେବ ଆହୁରି ଏକ ଭିଡ଼ିଓରେ, ମଜାଦାର ଭିଡ଼ିଓରେ, ପୁଣି ଆଉ ଗୋଟେ ମଜାଦାର ବ୍ଲଗ୍ରେ। ଆଉ ସ୍ପେଶାଲ ମୁଁ ଗୋଟେ ଖୁବ୍ ଶୀଘ୍ର ନେଇ ଆସୁଛି, ଗୋଟେ ନୂଆ କନସେପ୍ଟ ନେଇ ଆସୁଛି, ନୂଆ ପ୍ରସଙ୍ଗ ଗୋଟେ ନେଇ ଆସୁଛି। ଆଉ ଏଇଟା ନ୍ୟୁ ଇୟର୍ ସ୍ପେଶାଲ ହେବ। ଏ କନସେପ୍ଟଟା ଆପଣଙ୍କୁ ବହୁତ ଭଲ ଲାଗିବ, ଯାହାର ନାଁ ହେଉଛି କଥାରେ କଥାରେ ୱିଥ୍ ସମୱାନ୍ ସ୍ପେଶାଲ ୟା ମୋ ଜିଲ୍ଲାର ପ୍ରତିଭା। କଥାରେ କଥାରେ ୱିଥ୍ ମୋ ଜିଲ୍ଲାର ପ୍ରତିଭା। ଫାର୍ଷ୍ଟ ଟାଇମ୍ ନେଇ ଆସୁଛି ଗୋଟେ କନସେପ୍ଟ, ନୂଆ କନସେପ୍ଟ। ଦେଖିବେ, ବହୁତ ବଢ଼ିଆ ଲାଗିବ। ଏବେ ଆଜିର ପାର୍ଟନର ଥିଲେ ପବିତ୍ର। ବହୁତ ବହୁତ ଅଶେଷ ଧନ୍ୟବାଦ ସମସ୍ତଙ୍କୁ। ରହୁଛି।